ଜିଲ୍ଲା ବିଜେପିର ଏସପି ଅଫିସ ଘେରାଉ। ମାହାଙ୍ଗା ଅଞ୍ଚଳର ବରିଷ୍ଠ ବିଜେପି ନେତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳଙ୍କ ହତ୍ୟା ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। କୁଳମଣି ବରାଳଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ମାହାଙ୍ଗାରେ ଅନ୍ୟାୟ ଓ ଦୁର୍ନୀତିର ପ୍ରତିବାଦ କଲେ ଶାସକ ଦଳ ମୃତ୍ୟୁଦଣ୍ଡ ଦେଉଛି ବୋଲି ବରିଷ୍ଠ ବିଜେପି ନେତାମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ। 12 ଜଣଙ୍କ ନାମରେ ଏତଲା ଦିଆଯାଇଥିଲା ବେଳେ ମାତ୍ର 4 ଜଣଙ୍କୁ ଗିରଫ କରି ପୋଲିସ ବାଃ ବାଃ ନେବାକୁ ଚେଷ୍ଟା ଚଳାଇଛି। ଖୁବଶୀଘ୍ର ସମସ୍ତଙ୍କୁ ଗିରଫ କରିବା ପାଇଁ କେନ୍ଦ୍ରାପଡ଼ା ବିଜେପି ନେତାମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଦେଖନ୍ତୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନେତା ଆମର କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଦୁର୍ନୀତି ବିଜେଡି ସରକାର କରୁଥିଲା, ତାର ଘୋଟାଲାକୁ ପର୍ଦ୍ଦାଫାଶ କରିବାରୁ ତାଙ୍କୁ ଯେଉଁଭଳି ଭାବରେ ଆକ୍ରୋଶର ଶିକାର କରିକି ତାଙ୍କୁ ନିର୍ମମ ଭାବରେ ହତ୍ୟା କରାହେଇଛି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପ୍ରଦେଶର ସମସ୍ତ ଏସପି ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି ଏବଂ ଏଠି ମଧ୍ୟ କେନ୍ଦ୍ରାପଡ଼ାର ଏସପି ଅଫିସ ଆମେ ଘେରାଉ କରିଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଦୃଢ଼ୀଭୂତ ହେବ ଏବଂ ବିଜେଡିକୁ ଯେଉଁଭଳି ଭାବରେ ଦମନଲୀଳା ଚଲେଇଛି, ଯେଉଁଭଳି ଲୋକ ହତ୍ୟାକାଣ୍ଡ ଘଟାଉଛି, ତାକୁ ନିଶ୍ଚିତ ଦୃଢ଼ ଭାବରେ ପ୍ରତିବାଦ କରାଯିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ଆମେ ଦାବି କରୁଛୁ ଏଇ ପରିପ୍ରେକ୍ଷୀରେ ଯେ ପ୍ରତାପ ଜେନା ମନ୍ତ୍ରୀ ଏବଂ ତାଙ୍କର ଯେଉଁ ଗୁଣ୍ଡା ସମସ୍ତଙ୍କୁ ଆରେଷ୍ଟ କରାଯାଉ, ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଦେଖନ୍ତୁ, 4 ଜଣ ନୁହଁ, 14 ଜଣଙ୍କ ନାଁରେ ଏଫଆଇଆର ଅଛି, ଏତଲା ଅଛି। ତେଣୁ ସମସ୍ତଙ୍କୁ ଗିରଫ କରିବା ପାଇଁ ଆମେ ଏଠି ଦାବି ରଖୁଛୁ ଏବଂ ସମସ୍ତଙ୍କୁ ଦଣ୍ଡ ବିଧାନ ମଧ୍ୟ କରାଯାଉ ତୁରନ୍ତ।
ଦିଲ୍ଲୀପ କୁମାର ଦାସ, ବିଜେପି ନଗର ସଭାପତି। ଆପଣମାନେ ଜାଣିଥିବେ, ମାହାଙ୍ଗା ନିର୍ବାଚନ ମଣ୍ଡଳରେ ଆମର ଦୁଇ ଜଣ ନେତାଙ୍କୁ ଯେଉଁଭଳି ଭାବେ ବିଜେଡି ସରକାର ବିଭତ୍ସ ଏବଂ ସରକାରରେ ଥିବା ବିଜେଡି କର୍ମୀମାନେ ବିଭତ୍ସ ଭାବେ ହତ୍ୟା କରିଛନ୍ତି, ଏହାର ପ୍ରତିବାଦରେ ଦୀର୍ଘ 4 ଦିନ ହୋଇକି ଆନ୍ଦୋଳନ ଚାଲିଛି। ପରଦିନ ଟାଉନ ଥାନା ଘେରାଉ ହୋଇଥିଲା, କାଲି ସଦର ଥାନା ଘେରାଉ ହୋଇଥିଲା, ଆଜି ଏସପି ଅଫିସ ଆଗରେ ଘେରାଉ ହେଉଛି, ଆସନ୍ତାକାଲି ଡିଜି ଅଫିସ ଆଗରେ ଘେରାଉ ହେବ। ସରକାରଙ୍କ ଉପରେ ଆମେ ଚାପ ପକାଇବାକୁ ଚାହୁଁଛୁ ଯେ ସରକାର ତୁରନ୍ତ ଦୋଷୀମାନଙ୍କୁ ଗିରଫ କରନ୍ତୁ। ଖୋଦ୍ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା, ସିଏ ନିଜେ ଏତଲା ତାଙ୍କ ନାଁରେ ଦିଆଯାଇଛି, ସିଏ ବି ସମ୍ପୃକ୍ତି ଅଛନ୍ତି। ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ଏବଂ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ। ଯଦି ସେ ମନ୍ତ୍ରୀ ରହିକିନି ତଦନ୍ତ ଠିକ ଭାବେ ଯିବ ନାହିଁ, ଆମେ ଅନୁଭବ କରୁଛୁ। ଆଇନ ବିଭାଗରେ, ଗୃହ ବିଭାଗରେ ନିଜେ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ସାରା ଓଡ଼ିଶାରେ ବେଙ୍ଗଲ ଭଳି ପରିସ୍ଥିତି ତିଆରି ହେବାକୁ ଯାଉଛି। ଆମେ ସଚେତନ, ଆମେ ନବୀନ ପଟ୍ଟନାୟକଙ୍କୁ ଆଗାମୀ ଦିନରେ ଜବାବ ଦେଉଛୁ କି ଏବେଠାରୁ ବେଙ୍ଗଲ ପରିସ୍ଥିତି ନ କରନ୍ତୁ, ନହେଲେ ଆଗାମୀ ଦିନରେ ଭାଜପା କର୍ମୀ ନିଶ୍ଚିନ୍ତ ଭାବେ ରାଜରାସ୍ତାକୁ ଓହ୍ଲାଇବେ, ଇଟାର ଜବାବ ପଥରରେ ଦେବେ। 4 ଜଣଙ୍କୁ ଗିରଫ କରାଯାଇଛି ଯେ, କିନ୍ତୁ ଖୋଦ୍ ଯିଏ ମନ୍ତ୍ରୀ ଅଛନ୍ତି, କାହିଁକି ତାଙ୍କୁ ବହିଷ୍କାର କରାଯାଉନି, କାହିଁକି ତାଙ୍କୁ ଗିରଫ କରାଯାଉନି? ସେଥିପାଇଁ ଆମେ ଏ ପ୍ରତିବାଦକୁ ଆହୁରି ଦୃଢ଼ କରିବୁ। ଆଗାମୀ ଦିନରେ ଯଦି ମନ୍ତ୍ରୀ ଗିରଫ ନ ହେବେ, ଆହୁରି ଜୋରଦାର ଆନ୍ଦୋଳନ କରାଯିବ।